ରାଜରାସ୍ତା ଉପରେ ଶୋଭାଯାତ୍ରାରେ ହାତୀପଲ। ବୋଧହୁଏ ତାଙ୍କର ଜୀବନ ଧାରଣର ସମସ୍ୟାଗୁଡ଼ିକ ସରକାରଙ୍କ ନଜରକୁ ଆଣିବା ଉଦ୍ଦେଶ୍ୟ। ଆମେ ପଶୁ ହେଲେ ବି ବଞ୍ଚିବାର ଅଧିକାର ରହିଛି। ଆମ ସମସ୍ୟାର ସମାଧାନ ମଧ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ବୋଲି ଭୁଲିଯିବା ଆଦୌ ଉଚିତ ନୁହେଁ। ମଣିଷ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କିନ୍ତୁ ଆମକୁ ଉପେକ୍ଷା କାହିଁକି ବୋଲି ଅସନ୍ତୋଷ ବ୍ୟକ୍ତ କରି ରାଜରାସ୍ତାରେ ଶାନ୍ତି ଶୃଙ୍ଖଳାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଭଳି ଅନୁମାନ। ଅନ୍ୟପଟେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀ ପଲକୁ ଘଉଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ। ଆଜି ସକାଳୁ ସକାଳୁ ଏହି ହାତୀ ପଲରୁ 11ଟି ହାତୀ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଜଙ୍ଗଲ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ମସିଣାବିଲା ଛକ ଉପରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଠିଆ ହୋଇ ରହିଥିବାର ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗମନାଗମନ ବନ୍ଦ ରହିବା ସହ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ସେପଟେ ନିକଟସ୍ଥ ଗାଁରୁ ଶତାଧିକ ଲୋକେ ଭୟଭୀତ ହୋଇ ସମସ୍ତେ ହାତୀ ପଲଙ୍କୁ ଦେଖିବାକୁ ଚାଲି ଆସିଥିଲେ। ଦୀର୍ଘ ସମୟ ପରେ ବନ ବିଭାଗ ସେଠାରୁ ହାତୀ ପଲକୁ ଘୋଡ଼ାଇବା ପରେ ବି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା କୁଇତା ନିକଟରେ 23ଟି ହାତୀ ଥିବାବେଳେ ବୋରି ନିକଟରେ ଗୋଟିଏ ହାତୀ ଥିବାର କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।